ଓମ୍ ଶାନ୍ତି। ସନ୍ତୋଷମ ପରମ ସୁଖମ। ସନ୍ତୋଷ ସବୁ ଗୁଣର ରାଜା। ସନ୍ତୁଷ୍ଟ ବ୍ୟକ୍ତି ପାଖରେ ଆହୁରି ଅନେକ ଗୁଣ, ଅନେକ ବିଶେଷତା ଜାଗ୍ରତ ହୁଏ। ତେବେ ଆମ ଭାରତୀୟ ସଂସ୍କୃତି ସନ୍ତୁଷ୍ଟତାକୁ ହିଁ ପ୍ରାଧାନ୍ୟ ଦିଏ, ଯାହାରି ଆଧାରରେ ଅନେକ ଗୁଣଯୁକ୍ତ, ମୂଲ୍ୟଯୁକ୍ତ ଜୀବନଯାପନ ସମ୍ଭବ ହେଇପାରେ। ଆମେ ଜୀବନରେ ଚାହାନ୍ତି ବି କ'ଣ, କ'ଣ ଚାହାନ୍ତି, ଆଉ ଯାହା ଚାହାନ୍ତି ସେ ସବୁର ପ୍ରାପ୍ତିର ଆଧାର ଏଇ ସନ୍ତୁଷ୍ଟତାର ଗୁଣରେ ହିଁ ଥାଏ। ତେଣୁ ଆମେ ପ୍ରାର୍ଥନା କରି ଆସିଛେ, ପ୍ରଭୁ ଇତନା ଦୀଜିଏ जो खुद ना भूख जाए, ସାଧୁ ନା ଭୁଖ ନ ଯାଏ। ତ ଯାହା ଆମ ପାଖରେ ରହିଛି, ଯାହା ପ୍ରାପ୍ତ ହେଇଛି, ସେ ପ୍ରଭୁଙ୍କର ହିଁ ଆଶୀର୍ବାଦରୁ ପ୍ରାପ୍ତ। ତେଣୁ ତାହା ମୋର ଭାଗ୍ୟର ଅଧିକାର। ସେତିକି ସ୍ମୃତିରେ ରଖିକିରି ଭାରତୀୟ ସଂସ୍କୃତିର ଆଦର୍ଶ ଭାରତକୁ, ଭାରତବାସୀଙ୍କୁ ସୁଖର ଅନୁଭବ କରିବାରେ ସମର୍ଥ କରିଥାଏ। ଏ ସମ୍ବନ୍ଧରେ ଆଜିର ଘଟଣା ଚକ୍ରର କାହାଣୀଟି ଶୁଣିବା। ଥରେ ଜଣେ ବିଦେଶୀ ଭାରତକୁ ଆସିଥିଲେ। ଭାରତର ଭିନ୍ନ ଭିନ୍ନ ସ୍ଥାନରେ ବୁଲିବା ଅବସରରେ ଥରେ ଗୋଟିଏ ଫଳ ଦୋକାନରେ ଦେଖିଲେ କି ଦୋକାନୀ ଚୁପଚାପ ବସିଛି। ସିଏ ଦୋକାନ ପାଖକୁ ଆସିକିରି ଦୋକାନୀ ଠାରୁ କିଛି ଫଳ କିଣିବା ଆଳରେ ଦୋକାନୀକୁ କହିଲେ, ପରାମର୍ଶ ଦେଲେ, ଭାଇ ତମେ ଏମିତି ଚୁପଚାପ କାହିଁକି ବସିଛ? ତମେ ଡାକୁନ, ଫଳ ପାଇଁ ଟିକେ ଆୱାଜ ଦଉନ, ବିକିବା ପାଇଁ ଲୋକେ ଆକର୍ଷିତ ହେଇକି ଆସିବେ। ସେ ଲୋକ ଜଣକ ସେଭଳି ଶାନ୍ତ ସ୍ୱଭାବରେ ଫଳ ଦୋକାନୀ ସେ କହି ପକେଇଲେ କି ସମସ୍ତଙ୍କୁ ଜଣା ଅଛି ଏଇଠି ଫଳ ଦୋକାନ ଅଛି, ତେଣୁ ଯାହାଙ୍କୁ ଫଳ ଦରକାର ହେବ ସିଏ ଆସିକି ନେବେ। ମୁଁ ଆୱାଜ କ'ଣ କରିବା ଦରକାର, ମୋତେ କହିବା କ'ଣ ଦରକାର, ଡାକିବା କ'ଣ ଦରକାର? ଏକଥା ଶୁଣିକିରି ସେ ବିଦେଶୀ ଜଣକ କହି ଉଠିଲେ, ମୁଁ ଭାବୁଛି ତମେ ଯଦି ଡାକନ୍ତ, ଟିକେ ଆୱାଜ ଲଗାନ୍ତ, ତେବେ ଲୋକେ ପାଖକୁ ଆସନ୍ତେ, ବହୁତ ଫଳ ବିକ୍ରି ହୁଅନ୍ତା। ସେଠୁ ବଡ଼ ଗମ୍ଭୀର ଭାବରେ ସେ ଦୋକାନୀଟି ପଚାରିଲେ, ତାପରେ? ନା, ଦୋକାନରେ ଯଦି ଫଳ ବେଶୀ ବିକ୍ରି ହେବ, ତମକୁ ବହୁତ ଧନ ଅର୍ଜନ କରିବାର ସୁଯୋଗ ମିଳନ୍ତା, ତମ ପାଖକୁ ବହୁତ ପଇସା ଆସନ୍ତା। ଦୋକାନୀ ଜଣକ ସେମିତି ସ୍ୱାଭାବିକ ରୀତିରେ କହି ଉଠିଲେ, ତେବେ କ'ଣ ହେବ? ନା, ତେବେ ତମ ବେପାର ବଢ଼ନ୍ତା। ବିଦେଶୀ ତାଙ୍କର ଇଏ ପରାମର୍ଶକୁ କାୟମ ରଖିକି କହି ଚାଲିଥାନ୍ତି କି ବେପାର ବଢ଼ିଲେ ତମେ ଆଉ ଗୋଟେ ଆସିଷ୍ଟାଣ୍ଟ ରଖିପାରନ୍ତ, କିଛି କାମ କରିବା ପାଇଁ ସହାୟକ ରଖିପାରନ୍ତ, ୱାର୍କର୍ସ ରଖିପାରନ୍ତ, ଏ ଫଳକୁ ଆହୁରି ଅନ୍ୟ ଆଡ଼କୁ ପଠେଇ ପାରନ୍ତ, ତମ ବେପାର ବହୁତ ବଢ଼ନ୍ତା। ଏମିତି ସେ ବିଦେଶୀ ଜଣକ ମନ୍ତବ୍ୟ ଦେଇ ଚାଲିଥାନ୍ତି, ଆଉ ଟିକେ ଚୁପ୍ ରହିଲା ବେଳେ ଏ ଦୋକାନୀ ଜଣକ ପଚାରିଥାନ୍ତି, ଆଚ୍ଛା ତେବେ ତାପରେ? ଏମିତି ସେ କହୁ କହୁ ପୁଣି ସେ ବେପାରୀ ଜଣକ କହିଲେ, ଯେତେବେଳେ ବହୁତ ପଇସା ହେଇଯିବ ତମେ ବଡ଼ ଘର କରିପାରିବ, ଗାଡ଼ି କିଣିପାରିବ, ଭଲ କୋଠା ଭିତରେ ଏୟାର କଣ୍ଡିସନରରେ ବସିପାରିବ, ବଡ଼ ଖୁସିରେ ମଜାରେ ରହିପାରିବ। ଏକଥା ଶୁଣିଲା ପରେ ଦୋକାନୀ ଜଣକ ସେମିତିଆ ସ୍ୱାଭାବିକ ରୀତିରେ କହି ଉଠିଲେ, ତ ଏଇ ଖୁସି ଆଉ ମଜା ମୁଁ ତ ଏବେ ହିଁ ଉପଭୋଗ କରୁଛି, ଆଉ ତାକୁ ପାଇବା ପାଇଁ ମୁଁ ଏତେ ଘୁରିବି କାହିଁକି? ଏତେ ପରିଶ୍ରମ କରିବା କ'ଣ ଲୋଡ଼ା? ଏତେ ଘୁରେଇ ଫେରେଇ ପୁଣି ମୋତେ ସେଇଠି ହିଁ ପହଞ୍ଚିବା ଦରକାର? ମୁଁ ତ ଏବେ ସେତିକିରେ ବଞ୍ଚିଛି, ମୁଁ ବହୁତ ଭଲରେ ଅଛି, ଖୁସିରେ ଅଛି, ମଜାରେ ଅଛି। ମୋତେ ଏତେ ପରିଶ୍ରମ, ଏତେ ଅଯଥା ପରିଶ୍ରମ କ'ଣ ରଖିବା ଦରକାର? ତେଣୁ କୁହାଯାଏ, ଜବ ମିଲେ ସନ୍ତୋଷ ଧନ और सब ଧନ ଧୁରି ସମାନ। ତେଣୁ ଯେତେବେଳେ ସନ୍ତୋଷ, ସନ୍ତୁଷ୍ଟତା ଭଳି ଧନର ଆମେ ଅଧିକାରୀ ହେଇଯାଆନ୍ତି, ଆଉ ସବୁ ଧନ ଯାହା ପାଇଁ ଆଜି ମଣିଷ ଏତେ ପ୍ରଚେଷ୍ଟା କରୁଛି, ବହୁତ ଧନ ହେବ, ବହୁତ ଗାଡ଼ି ମଟର ହେବ, ବହୁତ ବେପାର ବଢ଼ିବ, ଘର ହେବ, ଆଲିଶାନ ଘର ହେବ, ବହୁତ ସୁଖର ସାଧନ ହେବ, କିନ୍ତୁ ଯଦି ଆମ ଜୀବନରେ ସନ୍ତୁଷ୍ଟତା ଅଛି, ତେବେ ଆମେ ଶ୍ରେଷ୍ଠ ଧନର ଅଧିକାରୀ ଅଛେ। ଏସବୁ ଧନ ପାଇଁ ବ୍ୟର୍ଥ ସମୟ, ବ୍ୟର୍ଥ ସଂକଳ୍ପ ନଷ୍ଟ କରିବା କ'ଣ ଦରକାର? ତେଣୁ ଜୀବନରେ ଯାହା ବି ଆମକୁ ମିଳିଛି, ଆମ ଭାଗ୍ୟ ଅନୁସାରେ ଆମକୁ ଭଗବାନ ଦେଇଛନ୍ତି। ଆମେ ଆମ ଅଧ୍ୟବସାୟ ଜାରି ରଖିବା ଅବଶ୍ୟ ଆବଶ୍ୟକ, କିନ୍ତୁ ବୃଥା ଅଧ୍ୟବସାୟ ନୁହଁ, ବୃଥା ପରିଶ୍ରମ ନୁହଁ। ଆମ ଜୀବନର ଯେଉଁ ଅସଲ ଧନ, ଅସଲ ପ୍ରାପ୍ତି, ଶାନ୍ତି, ସୁଖ, ସନ୍ତୁଷ୍ଟତାର ପ୍ରତିବଦଳରେ ଏସବୁ ଧନ ବାସ୍ତବରେ ନିରର୍ଥକ। ତେଣୁ ଆମକୁ ଏ ଅସଲ ସମ୍ପତ୍ତିକୁ, ସନ୍ତୁଷ୍ଟତା ରୂପୀ ଧନକୁ କାୟମ ରଖିକିରି ଆମ ଜୀବନକୁ ଧନଧାନ୍ୟ କରିବାର ସୁଯୋଗ ଆମକୁ ସବୁବେଳେ କାୟମ ରଖିବାର ଆବଶ୍ୟକ ଅଛି। ଓମ୍ ଶାନ୍ତି।